ମନ୍ଦିର ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ, ଯାହାକି ପିଲାମାନେ ତାଙ୍କର ୱାଟର କନଜରଭେସନ୍ସ ଆଣ୍ଡ ଏନଭାରମେଣ୍ଟ କିପରି ଆଣ୍ଡ ଏଇ ଉପରେ ତାଙ୍କର ଏକ୍ଜିବିସନ୍ ଥିଲା। ତା ଦେହରେ ଯୋଗ ଦେଇ ଉଦ୍ଘାଟନ କଲେ। ତା ସହିତ ଗୋଟେ ସଭା ଥିଲା। ଏଇସବୁ କାର୍ଯ୍ୟକ୍ରମ।
ସୁବଳ ଚରଣ ବେହେରା ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମରୁ ଏପର୍ଯ୍ୟନ୍ତ ମଧ୍ୟ ଏଠି ରହିଛି ଏବଂ ପିଲାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛି ଏବଂ ପିଲାମାନଙ୍କର ଶିକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ଉନ୍ନତି ହେବ, ସେଥିପାଇଁ ମଧ୍ୟ ସହଯୋଗ କରେ। ଏଇଭଳି ପିଲାମାନେ ସବୁ ଭଲ ସ୍କଲାରସିପ୍ କରୁଛନ୍ତି, ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି। ଯଥାଶକ୍ତି ଯଦିଓ ବିଭିନ୍ନ କ୍ଷେତ୍ରରେ ଆମେ ଏଇଭଳି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ଆଉ କ'ଣ କହିବି? ପ୍ରତ୍ୟେକ କ୍ଷେତ୍ରରେ ଦରକାର ଏବଂ ଏଇ ଯାହାର ପିଲାମାନଙ୍କର ଇନେଟ୍ ଭିଗ ଅଛି, ତାକୁ କିଭଳି ସେ ଭଲ ଭାବରେ ବିକଶିତ ହେବ, ପିଲାମାନେ ନିଜର ଥିବା ସୁଗୁଣକୁ କେମିତି ବିକଶିତ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଆମେ ତୁମେ ସାହାଯ୍ୟ କରୁଛୁ। ଟିଚରମାନେ ସେଥିପାଇଁ ଚେଷ୍ଟା କରନ୍ତି ଏବଂ କେବଳ ସିନସିୟରିଟି ଥିବାରୁ ଏସବୁ ଉନ୍ନତି ଚାଲିଛି।
ସାର୍, ଆଜି ଆମର ପ୍ରତିବର୍ଷ ପରି ବିଦ୍ୟାଳୟ ସ୍ତରରେ ଜ୍ଞାନ ବିଜ୍ଞାନ ମେଳା ଆମର ସରସ୍ୱତୀ ତେଲଦିଆରେ ଅନୁଷ୍ଠିତ ହେଉଛି। ସଂକୁଳ ସ୍ତରରେ ବି ହେଉଛି, ବିଭାଗ ସ୍ତରରେ ହେଉଛି। ତେଣୁ ବିଦ୍ୟାଳୟ ସ୍ତରର ପ୍ରାରମ୍ଭ ତାର ଜ୍ଞାନ ବିଜ୍ଞାନ ମେଳା ହେଉଛି। ଏହି ଅବସରରେ ଆମର ଆଜି ଜ୍ଞାନ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ମାନେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ତାଙ୍କର ଅଭିଭାଷଣରେ ସମସ୍ତ ଭାଇ ଭଉଣୀ ବର୍ତ୍ତମାନ ଯୁଗୋପଯୋଗ ନେଇ ମାନେ ବୈଜ୍ଞାନିକ ପଦ୍ଧତିରେ ଆଗକୁ ଯାଆନ୍ତୁ ବା ସଦାରେ ବୈଜ୍ଞାନିକ ପଦ୍ଧତିରେ କେତେ ନୂଆ ନୂଆ ନୂତନ ଜ୍ଞାନ ଆହରଣ କରି ସେ ମଧ୍ୟ ମାର୍ଗଦର୍ଶନ ଦେଇଥିଲେ। ଆଉ ସମସ୍ତ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ କେତେଗୁଡ଼ିଏ କଥା କହିଥିଲେ। ବିଜ୍ଞାନ ମେଳାରେ ଆମର ପ୍ରାୟ 215ରୁ 20 ପିଲା ଭାଗ ନେଇଛନ୍ତି। ସମସ୍ତ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତ ଗୁରୁଜୀ ଗୁରୁମା, ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା, ସ୍ଥାନୀୟ ଆଉ ପରିଚାଳନା ସମିତିର ସମସ୍ତ ସହଯୋଗରେ ଏ ବିଦ୍ୟାଳୟ ପୁରା ଆଜି ଜ୍ଞାନ ବିଜ୍ଞାନ ମେଳା ମାନେ ସାଫଲ୍ୟ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ତା'ର ସମାରୋହ କାର୍ଯ୍ୟକ୍ରମ କରାଯିବ। ଆଉ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତେ ଖୁସି ବି ଅଛନ୍ତି ଏଥିରେ।